ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 378କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ ଯୋଗ୍ୟ ଅଟନ୍ତି। ତେଣୁ କେବେ କାହାକୁ ଛୋଟ ଭାବି ଘୃଣା କରନ୍ତୁ ନାହିଁ। ବିବାହ ହେଉଛି ଜୀବନର ସବୁଠାରୁ ବଡ଼ ଜୁଆ। ଜୀବନସାଥୀ ଭଲ ହେଲେ ଜୀବନଟା ସ୍ୱର୍ଗ, ଆଉ ଜୀବନସାଥୀ ଖରାପ ହେଲେ ଜୀବନଟା ନର୍କ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନରେ ସାହସ ଥିଲେ ସେହି ବ୍ୟକ୍ତି ହିଁ ସଫଳତା ପାଇବାର ହକଦାର। ବ୍ୟତିବ୍ୟସ୍ତ ଅଥୟ ହେଲେ ସଫଳତା ମିଳିନଥାଏ। ଶାନ୍ତ ଚିତ୍ତରେ ନିଜ କାମକୁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ବେଳ ଥାଉ ବନ୍ଧ ବାନ୍ଧ ଆରେ ମନ, ଭଜ ଟିକେ ହରିନାମ, ଏ ଭବ ସାଗରୁ କରିବ ସେପାରି, ନେବ ବୈକୁଣ୍ଠ ଧାମ। ବିଶାଳ ସଂସାର ନୁହେଁ ତୋର ଘର, ଶୁଣେ ଆରେ ବାଇଆ ମନ। ଦୁର୍ଦ୍ଦଶା ଓ ଦୁଃଖ ସମୟ ଏକ ଉତ୍ତମ ଶିକ୍ଷକ ହୋଇଥାଏ, କିନ୍ତୁ ଆମକୁ ଏକ ଉତ୍ତମ ଛାତ୍ର ହୋଇ ଦୂରଦିନ ଓ ଦୁର୍ଦ୍ଦଶାର ସମୟଠାରୁ ଯଦି ଉତ୍ତମ ଶିକ୍ଷା ନେବାରେ ସଫଳ ହେବା, ତାହେଲେ ଜୀବନରେ ବଳକା ସମୟ ବେଶ ଭଲରେ କାଟିବା ସହ ନିଜ ଉପରେ ଆତ୍ମବିଶ୍ୱାସ ଆସିଯାଏ। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାଇବା ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ପତ୍ର ବଦଳାଇଥାଏ, ମୂଳ ନୁହେଁ। ଲିଆବିଲିଟି ଏମିତି ଏକ ପଞ୍ଜୁରୀ, ଯେଉଁଠାରେ ମଣିଷ ଫ୍ରି ଥାଇ ମଧ୍ୟ ବନ୍ଦୀ ଘରେ ଥିଲା ଭଳି ଅନୁଭବ କରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।